ବୁଝିଲେ ନା? ଆମେ ଚାହୁଁଛୁ ଆମେ ଯୋଉ ଜିନିଷଟା ବନେଇବୁ, ଆମ ମେହନତରେ ଯୋଉ ଜିନିଷଟା ହଉଛି, ସେଇ ଜିନିଷଟା ଆଜି ସକ୍ସେସ୍ ନ ହଉ, ବର୍ଷେ ପରେ ନ ହଉ, 2 ବର୍ଷ ପରେ ନ ହଉ, 6 ବର୍ଷ ପରେ ନ ହଉ, 6 ବର୍ଷ ପରେ ବି ନ ହଉ, ତ 8 ବର୍ଷ ପରେ ଦିନେ ନା ଦିନେ ହେଇକି ଆମେ ଆମ ଜିନିଷଟା ବେଷ୍ଟ ବୋଲି ଆମେ ପରିଣତ କରିକି ଦେଖେଇବୁ।
ମାନେ ହ୍ୟାଣ୍ଡମେଡ୍ ଟା ବେଟର ରହିବ।
ପରେ ଦେଖ ଆସି ଯାଇଛନ୍ତି ରାଜମୋହନପୁରର ବାପ ତୁମର।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଯୋଉଟା କି ହିନ୍ଦୋଳ ଏରିଆ ଯାଉଛି, ରାଜମୋହନପୁର ଗାଁ ନା। ଆଉ ଏଇଟା ଗୋଟେ ବହୁତ ପ୍ରସିଦ୍ଧ ମାନେ ରାମନବମୀ ଯାତ୍ରା ଇଏ ଉପଲକ୍ଷେ ଆସିଛନ୍ତି।
ରାମନବମୀ।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ, ସିନୁ ଭାଇ ମୋ ସହିତ ଅଛନ୍ତି। ଆଜି ଗୋଟେ ମାନେ ବହୁତ ବଡ ପ୍ରୋଗ୍ରାମ ହବାକୁ ଯାଉଛି। ଆଉ ଖାସ କରି ଏଇ ଜାଗାର ରୁଟ୍ ପ୍ରେଜେଣ୍ଟ ବଢିଆ ଅଛି, ମାନେ ଆପଣ super show with route performance ଦେଖିବା ପାଇଁ ମାନେ ବେଟର ଗୋଟେ ଆଜି ଦେଖିବେ, ଠିକ ଅଛି। ସବୁ ଜାଗାରେ ଆପଣ ପ୍ରୋଗ୍ରାମ ଦେଖୁଛନ୍ତି, କିନ୍ତୁ ଆଜିର ପ୍ରୋଗ୍ରାମ ଆଉ ଟିକେ ବେଟର ରହିବ ବୋଲି ଆମେ ଆଶା କରୁଛୁ, ଠିକ ଅଛି। ତ ସିନୁ ଭାଇ, ପ୍ରଥମେ ଆମ ଚ୍ୟାନେଲ ସ୍ୱାଗତ ଜଣାଉଛି ପୁଣି ଥରେ।
ତ ପ୍ରଥମେ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ ଏବଂ thank you Rahul ଭାଇ, ମିନିମମ୍ 80-90 କିଲୋମିଟର ଦୂରରୁ ଆସୁଛନ୍ତି, ଯୋଉଟାକି ଭାଇ ମୁଁ ବହୁତ ଖୁସି ହେଉଛି।
ତ କେମିତି ଅଛନ୍ତି? ନିହାତି ଭାଇ, ଆଜିର ଆଉ ଆଜି ଆସିଲା ପରେ ବି ମତେ ଲାଗିଲା ନାହିଁ ଆଜି କିଛି ୟୁନିକ୍ ହବା ପାଇଁ ଯାଉଛି। ଆଉ ଏଇ ଗାଁର ମାନେ ଯୋଉ ଗାଁର ଯୋଉ ମାହୋଲଟା ଭାଇ ଅଲଗା ଲେଭେଲ, ଠିକ ଅଛି। ତ ସମସ୍ତଙ୍କୁ ଅନୁରୋଧ ରହିଲା ପୁରା ଭିଡିଓଟା ଦେଖନ୍ତୁ ଆଜିର, ଠିକ ଅଛି। ତ ସିନୁ ଭାଇ, ଆଜି କଣ କେମିତି ପରଫର୍ମାନ୍ସ ରହିବ?
ଦେଖନ୍ତୁ, ଯେମିତିକି ଆପଣ ଜାଣିଥିଲେ ଯେ ଆମେ ରାମନବମୀରେ ନୂଆ ବେସ୍ ଲଗେଇଥିଲୁ ଏବଂ ସେଇ ବେସ୍ରେ, ସେଇ ଯୋଉ ବେସ୍ ଆମେ ସେଇ ସାଉଣ୍ଡ ସିଷ୍ଟମ ଲଗେଇଥିଲୁ, ସେ ସାଉଣ୍ଡ ସିଷ୍ଟମରେ ରାମନବମୀ ଅପେକ୍ଷା ଆଜି କିଛି ଟିକେ ଇମ୍ପ୍ରୁଭମେଣ୍ଟ କାଲି ରାତିରେ କରାହେଇଛି, ଯୋଉଟାକି ଆଜି ତାର ପରଫର୍ମାନ୍ସ ଆମେ ଦେଖେଇ ପାରିବୁ।
ଆଜ୍ଞା,
ଆଉ ବାକି ରହିଲା ଆଜି ସୁପର ଶୋ ଉପରେ ମଧ୍ୟ ଟିକେ ବେଶୀ ଧ୍ୟାନ ଦିଆହେଇଛି, ଯେହେତୁ ଜାଗା ବେଶ ମାନେ ଭଲ ଅଛି ଯେହେତୁ ସୁପର ଶୋ ପାଇଁ, ତ ଆଜି ରୋଡ ଶୋ ଏବଂ SFX କାମ ଉପରେ ଟିକେ ବେଶୀ ଆମେ ଫୋକସ୍ କରିବୁ।
ଜାଗାଟା ବେଷ୍ଟ ଅଛି ସୁପର ଶୋ। ହଁ, ଆଉ ଯୋଉ ପୂର୍ବରୁ ଆମେ ଦେଖିଥିଲୁ ଯେ ମାନେ ଆପଣ କହୁଥିଲେ କି ଲାଇନେରୀ ଯୋଉ ଜିନିଷଟା, ସେଟା ଆଡ କେବେ କଣ ହଉଛି?
ଲାଇନାରୀ ଖୁବ୍ ଶୀଘ୍ର ଆଡ୍ ହେଇଯାଉଛି ଏଇ ମାସେ ଭିତରେ। ଆପଣଙ୍କୁ ଯେମିତି କହିଥିଲି ଯେ ଆପଣ ଯେତେବେଳେ ଆମ ଘରକୁ ଆସିବେ, ଯେ ଆପଣ ଯେମିତି କହିଥିଲେ ହୋମ୍ ଟୁର୍ ଗୋଟେ କରିବା ପାଇଁ, ସେଇଥିରେ ମୁଁ ଆକ୍ଚୁଆଲି ଲାଇନାରୀ ଜିନିଷଟା ଆପଣଙ୍କୁ ଦେଖେଇ ଦେଇଥାନ୍ତି, କିନ୍ତୁ ଯେହେତୁ ପଚାରିଥିଲେ, ଲାଇନାରୀ ଖୁବ୍ ଶୀଘ୍ର ଏଇ ଭିତରେ ହିଁ ପଳେଇ ଆସୁଛି।
ଆଜ୍ଞା। ଆଉ ଗୋଟେ କଥା, ଯେମିତି ଆପଣ ସଦାବେଳେ ଭାଇ ଆମେ ଦେଖୁଛେ କମ୍ପାନୀ ମାନେ ପ୍ରାୟ ଓନର ଯେ କମ୍ପାନୀ ୟୁଜ କରନ୍ତି, କିନ୍ତୁ ଆପଣ ସଦାବେଳେ ହ୍ୟାଣ୍ଡମେଡ୍ ଉପରେ ଫୋକସ କରୁଛନ୍ତି, କଣ ପାଇଁ ଏସବୁ ଜିନିଷ ମାନେ ହ୍ୟାଣ୍ଡମେଡ୍ ଭଲ ଲାଗୁଛି କି ନା କଣ ରେସ୍ପନ୍ସ ଭଲ ଅଛି?
ଦେଖନ୍ତୁ, ୟା ପୂର୍ବ 2 ବର୍ଷ ତଳେ ବି ଯେତେବେଳେ ମତେ ଜଣେ ଏଇ ଜିନିଷ ପଚାରିଥିଲେ, ମୁଁ ସେଇ ଜିନିଷ କହି ଆସିଥିଲି ଯେ ଭାଇ ଦେଖନ୍ତୁ, ଆମେ ଜଣଙ୍କ କମ୍ପାନୀ ଜିନିଷ ଭାଇ ବହୁତ ବଢିଆ, ମୁଁ ବି କହୁନି ସେ ଜିନିଷ ଖରାପ ବୋଲି, କିନ୍ତୁ ତା ବୋଲି ଏଟା ନୁହଁ ଯେ ଆମେ ବି ଯୋଉଟା ବନେଇବୁ ସେଟା ଆମ ମାନେ ଆମେ ଯୋଉଟା ବି ବନେଇବୁ ସେଟା ଖରାପ ବୋଲି, ବୁଝିଲେ ନା? ଆମେ ଚାହୁଁଛୁ ଆମେ ଯୋଉ ଜିନିଷଟା ବନେଇବୁ, ଆମ ମେହନତରେ ଯୋଉ ଜିନିଷଟା ହଉଛି, ସେଇ ଜିନିଷଟା ଆଜି ସକ୍ସେସ୍ ନ ହଉ, ବର୍ଷେ ପରେ ନ ହଉ, 2 ବର୍ଷ ପରେ ନ ହଉ, 6 ବର୍ଷ ପରେ ନ ହଉ, 6 ବର୍ଷ ପରେ ବି ନ ହଉ, ତ 8 ବର୍ଷ ପରେ ଦିନେ ନା ଦିନେ ହେଇକି ଆମେ ଆମ ଜିନିଷଟା ବେଷ୍ଟ ବୋଲି ଆମେ ପରିଣତ କରିକି ଦେଖେଇବୁ, ଯୋଉ ଜିନିଷଟା କି ସେଇଥିପାଇଁ ଆମେ ଫୋକସ୍ କରୁଛୁ।
ମାନେ ହ୍ୟାଣ୍ଡମେଡ୍ ଟା ବେଟର ରହିବ। ତ ଆମେ ଗୋଟେ ଆଉ ଗୋଟେ କଥା ଯେମିତି କହିଲେ କି ଲାଇନେରୀ ଯୋଉ ଆସୁଛି, ଏଟା ଆସିଯିବ ଖୁବ ଶୀଘ୍ର ଆଡ ହେଇଯିବ ଏଇ ଗଣେଶ ପୂଜା ଭିତରେ, ମାସେ ଭିତରେ ଆଡ ହେଇଯିବ।
ଆମେ ଆଜ୍ଞା, ଖୁବ୍ ଶୀଘ୍ର ଏଇ ମାସେ, ଗଣେଶ ପୂଜା ମାସେ ଭିତରେ। ଆଜ୍ଞା।
ଆଉ ଯେମିତି ସେଟଅପ୍ ତ ଅପଡେଟ୍ ଯାହା ବି ରହିଲା ସେଟା ଉପରେ କଭର କରିବା। ଆଉ ଗୋଟେ କଥା, ଏଇ ଆଜିର ପ୍ରୋଗ୍ରାମରେ ମାନେ ୟୁନିକ୍ କଣ ଅଛି କିଛି?
ଆଜିର ପ୍ରୋଗ୍ରାମରେ ମେନ୍ କଥା ହେଲା ୟୁନିକ୍ ହଉଛି ଆମର SFX କାମ, ଆଉ ଯୋଉ ଆମର କାରଣ ଆମର ମୁଖ୍ୟ ହଉଛି ସାଉଣ୍ଡ କ୍ୱାଲିଟି ଆଉ ଲାଇଟ୍, ବୁଝିଲେ ନା? ତ ଆଜି ସାଉଣ୍ଡ କ୍ୱାଲିଟି ଯୋଉ ଜିନିଷ ଆପଣ କହୁଥିଲେ ଯେ ନା ଭଦ୍ରକ ରାମନବମୀରେ ଆମେ ସାଉଣ୍ଡ କ୍ୱାଲିଟି ନୂଆ ଆଣିଥିଲେ, ନୂଆ ବେସ୍ ଦେଖେଇଥିଲେ ଆମର ରାହୁଲ ଭାଇଙ୍କ ଭିଡ଼ିଓରେ, ଆମର ଓଡ଼ିଶା ବେରୋଜ ଭାଇଙ୍କ ଭିଡ଼ିଓରେ, ତ ସେଇ ଜିନିଷଟାକୁ ଆଜି ଆମେ ଟିକେ କାଲି କିଛି ଚେଞ୍ଜ କରିକି ଇମ୍ପ୍ରୁଭ କରିଛୁ, ଯୋଉଟାକି ସେଇ ଜିନିଷଟା ଆଜି ଆପଣ ଦେଖିଲା ମାନେ ଜାଣିପାରିବେ।
ଆଉ ଗୋଟେ ପୂର୍ବରୁ ଗୋଟେ ଭାଇରାଲ ହେଇଥିଲା, କହୁଥିଲେ କି ପିପିଲି ପୁଣି ଥରେ ଆସୁଛନ୍ତି।
ଆଜ୍ଞା।
ଆଉ ଯୋଉ ମାହୋଲ ଆମେ ଦେଖିଛୁ, ପିପିଲି ଯୋଉ ଥର ଯାଉଛନ୍ତି ପୁରା ଖେଳ କରି ଆସୁଛନ୍ତି। ତ ପିପିଲି ଏରିଆକୁ ଯାଇ କଣ କେମିତି ହବ ବୋଲି କିଛି ଅଛି, ପ୍ଲାନ୍ ଅଛି?
ଦେଖନ୍ତୁ, ମୁଁ ଯୋଉ ପିପିଲି ଯୋଉ ଯେଥର ବି ଯାଇଛି, ଭାଇମାନେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ସେଇ ଯୋଉ ଭଲ ପାଇବାଟା ଆକ୍ଚୁଆଲି ସେଇଟା ହେଲା ଭାଇମାନଙ୍କର ଆଶୀର୍ବାଦ, ଯୋଉଟାକି ସେମାନଙ୍କ ପାଇଁ ହିଁ ଆମର ସେଇଠି କିଛି ବେଷ୍ଟ ହେଇପାରୁଛି। ତ ଦେଖାଯାଉ, ମୁଁ ବି ଖୁବ୍ ଶୀଘ୍ର ଆସୁଛି ଆମର ପିପିଲି ମଙ୍ଗଳପୁର, ତ ସବୁ ମଙ୍ଗଳପୁର ବାସୀ ମାନଙ୍କୁ ଆଜ୍ଞା, ସେଇ 6 ତାରିଖ।
ଏଇଟା ଆଉ 2 ଦିନ ପରେ ବୋଧେ। 6 ତାରିଖ।
ତ
ତ ଆସନ୍ତା 6 ତାରିଖରେ ଆସୁଛନ୍ତି ପିପିଲି, ଆମେ ବି ଆସିବାକୁ ଚେଷ୍ଟା କରିବୁ। ତ ସେଇଟା ଇଭେଣ୍ଟ ଉପରେ ଅଧିକା ଟିକେ ଇଏ
ସେଇଟା ବି ମାନେ ସେଇ ଯୋଉ ଇଭେଣ୍ଟ ଦେଖନ୍ତୁ, ଆମେ ଯେମିତି ଗୋଟେ ଦେଖନ୍ତୁ ସମସ୍ତେ ତ ସୁପର ଶୋ କରୁଥିଲେ, ଯୋଉଟାକି ଆମେ ବାଣ ଆଣିକି ନୂଆ ଦେଖେଇଲୁ, ତ ସେଠି ବି କିଛି ନୂଆ ପ୍ରକାର ବାଣ ଲାଗିବାକୁ ଯାଉଛି, ବୁଝିଲେ ନା?
ନୂଆ। ତ ନିହାତି ସମସ୍ତେ ଯୋଉ ଭାଇମାନେ ପିପିଲୁ ଦେଖୁଥିବେ କି ଧର ଆମ ଏରିଆରୁ ଯାଇକି ସେଠି ଜଏନ୍ କରିପାରିବେ, ବେଟର ରହିବ। ଆଉ ଆପଣ ନିଜ ଆଖିରେ ଦେଖିବେ କେମିତି କଣ ପ୍ରୋଗ୍ରାମ ହଉଛି।
ନିହାତି। ତ ସବୁ ମଙ୍ଗଳପୁରବାସୀଙ୍କୁ ଆଉ ଥରେ ମୋ ତରଫରୁ ଆପଣମାନଙ୍କ ପାଇଁ ଢେର ସାରା ଭଲ ପାଇବା ଏବଂ ସେଇଭଳିଆ ଭଲ ପାଇବା ଆଶୀର୍ବାଦ ଦେଇଥାନ୍ତୁ। ଭଗବାନଙ୍କ ଦୟାରୁ ସେଇଠି ପରଫର୍ମାନ୍ସ ବି ମଧ୍ୟ ଆପଣଙ୍କ ଭଲ ପାଇବା ଯୋଗୁଁ ବେଟର ହଉ।
ତ ଯାହା ବି ରହିଲା, ଆଉ ଆଜିର ପ୍ରୋଗ୍ରାମ ଦେଖନ୍ତୁ, ଏଇ ଭିଡ଼ିଓ ପୁରା ମାନେ ପୁରା ଭିଡ଼ିଓଟା ଦେଖନ୍ତୁ, ଠିକ ଅଛି। ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ ଦେଖିବା ଆଜି କେମିତି ରାଜମୋହନପୁର ଗାଁରେ କେମିତି କଣ ଶକ୍ତି ସ୍ପାଇଡର ପରଫର୍ମାନ୍ସ ରହିଲା, କମେଣ୍ଟ କରି ଜଣାଇବେ। ତ thank you ସିନୁ ଭାଇ। ତ ପୁରା ଭିଡ଼ିଓଟା ଦେଖ ଭାଇ, ଜୟ ଜଗନ୍ନାଥ।
Welcome ଭାଇ, ଜୟ ଜଗନ୍ନାଥ।
Rajmohan boys, are you ready? ଭାଇ ଥିଲୁ ଆମେ ଥିବୁ ଏକ ନମ୍ବର, ଦେଖିକି ଜଳୁଛି ପଛ ତୁମର, ସବୁ ଛକରେ ଏବେ ଚର୍ଚ୍ଚା ଆମର। ପୁଅରେ ଦେଖ ଆସି ଯାଇଛନ୍ତି ରାଜମୋହନପୁରର ବାପ ତୁମର।
ଆଜି ରାଜମୋହନପୁର ଗାଁରେ କେମିତି କଣ ଶକ୍ତି ସ୍ପାଇଡର ଖେଳ କରୁଛି, କମେଣ୍ଟ କରି ଜଣେଇବ ଭାଇ। ପୁରା ବ୍ଲଗଟା ଦେଖ, ଆଗରେ ଅଛି ଶକ୍ତି ଦ ଆଙ୍ଗ୍ରି ସ୍ପାଇଡର।
एक बार धोखा खा चुका हूँ, दोबारा नहीं खाऊं। पहचाना मुझे?
एक बार धोखा खा चुका हूँ, दोबारा नहीं खाऊं। पहचाना मुझे?
ଇଜ୍ଜତ ଦବୁ ତ ଇଜ୍ଜତ ପାଇବୁ, ଯୋଉଟା କି ତୁ ଯୋଗ୍ୟ ନୁହଁ। ତୁ ଯେତେ ବଡ ଡିଜେ ଓନର ହେଇଥା, ଅଣ୍ଟାରେ ଘୁଙ୍ଗୁର ବାନ୍ଧିକି ଏମିତି ପେଲିବି ଯେମିତି ପବ୍ଲିକ ଭାବେ ସଂକୀର୍ତ୍ତନ ଚାଲିଛି। ଆବେ ଖଣ୍ଡାୟତ ଟୋକା, ଏଠି ପଇସାର ଦମ ନାହିଁ, କଲିଜାର ଦମ ଥିବା ଦରକାର। ଆବେ ଏତେ ଗର୍ବ କଣ? ରାବଣ ଭଳିଆ ମହାପୁରୁଷର ବି ଗର୍ବ ଭାଙ୍ଗି ଯାଇଥିଲା, ଆଉ ତୁ ତ ସାମାନ୍ୟ ଗୋଟେ ଜୋକର।
ମିଥ୍ୟା ପ୍ରମାଣ ଦେଇ ଏ ସାରା ଓଡ଼ିଶାକୁ ଜଣେଇଦେଲ ତମେ ଗୋଟେ ଜୋକର, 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 ଜୋକର,
ଜୋକର,
ଜୋକର,
ଜୋକର,
ଜୋକର,
ଜୋକର,
ଜୋକର,
ଜୋକର,
ଜୋକର, ଜୋକର, ଜୋକର, ଜୋକର।
एक बार धोखा खा चुका हूँ, दोबारा नहीं खाऊंगा। पहचाना मुझे?